ଆରେ ବାପ, ରେ ତ ମୋର ଫଳ ମତେ ବୁଲେଇ ବୁଲେଇ କୁଆଡେ ଆଣିଲ ରେ? କଣ କରିବା? କାର ଆର ହେଲେ କାର କୁଆଡେ କୁଆଡେ? ଓହୋ, ଇଆଡେ କିରେ? ହେଲେ କଣ କରିବା, ଯିଆ? ହଉ ଯିଆ, ଚାଲ।
ଫଳ।
ଆରେ ତଳ ଆଉ ବୁଲେଇ ବୁଲେଇ ମୋର ଫୁଲେଇ ଗଲାଣି, ବୁଝିଲ? ଆଉ ମୁଁ ଯାଇପାରିବି ହଇରେ। ଏଠି କଣ ସିଂହ ଦିଟା ଅଛି ରେ? ଏଇଟା ଶଳା ଭଲ ଲାଗୁଛି ପରା। ଆରେ ବୋପା, ଭାବୁଛୁ ଭାବୁଛୁ ଏଠି ଇଏ ଗବ ଗାଛ ହବ। ଆଁ, କୁଆଡେ ଆଇଲେ ରେ ବୋପା?
ଆଇତେ ପାରେ ମନ୍ଦିର ପ୍ରତିଷ୍ଠା କରି ଆମର।
କିଏ ରେ ବୋପା?
ମୁଁ।
କିଏ ରେ ବାପା ତୁ?
ହଳିଆ ପିଲା।
ହଳିଆ ପିଲା?
ହଁ।
ହେଲେ କଣ କରିବା କହୁଛୁ କହ?
ତଳ ଆଡୁ କରିବା।
ତଳ ଆଡୁ କାଇଁ କରୁ, ପଛ ଆଡୁ କରୁନୁ।
ପଛ ଆଡୁ ଭଲ ଲାଗୁନି।
ନାଇଁ, ତଳ ଆଡେ ସାମାନ ଖରାପ ହେଇଗଲାଣି।
ଜଙ୍ଗଲ ଲାଗିଗଲା।
ନାଇଁ ରେ ବାପା, ଉଇ ଖାଇଯାଇଛି। ରେ ବାପା, ତଳ ଏ ଫଳ ଗରମ ହେଲା ରେ ମୋର।
ପାଣି।
ତଳ ଓ ଓ ଓ, ହଁ ରେ ବାପା, ଥଣ୍ଡା ହେଇଗଲା, ହେଇଗଲା, ହେଇଗଲା।
ହ୍ୟାଲୋ।
ବାପା।
ଏ।
ହଁ ଆଜ୍ଞା, କିଏ?
ମୁଁ ସାହୁକାର।
ସାହୁକାର? କୋଉ ସାହୁକାର?
ମୁଁ ଆମ ମନ୍ଦିର ବୁଲିଲୁ କି?
ହଁ।
ମା ବୁଲୁଛନ୍ତି ଏତିକି ଲେଖା।
ଖାନା। ନାଇଁ ନାଇଁ, ଖାନା।
ଖାଇଦିଅ ବା।
ନାଇଁ ନାଇଁ, ମୁଁ ପରେ ଖାଇବି ରେ ବାପା। ନାଇଁ ନାଇଁ, ଖାନା। ନାଇଁ, ଖାନା। ତମ ବୋଉ କଣ କହିଥିଲା?
ମୋ ବୋଉ କହିଥିଲା ଅଦା ଖୁଆଇ ଥୋଇଦା।
ଅଦା ଖୁଆଇଦୁ ନା ଅଦା ଖାଇଦୁ କହିଥିଲା? ହଁ ହଁ, ଦେଖିବା। ହଉ
ଅଦା ଛଡେଇ ଖାଅ।
ଆଉ କଣ କହୁଥିଲ? ହେଲେ ଲେଖିବ।
ହଁ, ଡାକିଲେ।
ଲେଖ।
ହଁ, କହ।
ଲେଖ, ଇଟା ଗୁଣ୍ଡ 2 ଟ୍ରିପ୍।
ଇଟା ଗୁଣ୍ଡ 2 ଟ୍ରିପ୍। ଇଟା ଗୁଣ୍ଡ କଣ କରିବ?
ଆଜ୍ଞା, ଲେଖ ଆଜ୍ଞା।
ଇଟା ଗୁଣ୍ଡ ଜାଣିନ? ଇଟା ଗୁଣ୍ଡ 17 ଫୁଟ ଧରି ଯାଇ ପୁରା ଲିପି ହବ।
ହଁ। ଓହୋ, ଲିପିବାକୁ ପଡିବ।
ଆଉ ନହେଲେ ମହାପ୍ରଭୁ ପହରଦିନ କେମିତି ମେରୁ ହବ?
ଓହୋ, ଇଟା ଗୁଣ୍ଡ।
ହଁ, ଇଟା ଗୁଣ୍ଡ 2 ଟ୍ରିପ୍।
ହଁ, ଲେଖା ତାପରେ।
ଲେଖିଲ?
ହଁ।
ତାପରେ ଲେଖ, ପଥର ଗୁଣ୍ଡ 5 ଟ୍ରିପ୍।
ପଥର ଗୁଣ୍ଡ?
ହଁ।
ପୁରା ଚୁନା ହେଇଯିବାର ଅଛି।
ହଁ, ପୁରା ଚୁନା ମୁର୍ଜ ପଡିବ ପୁରା ଛତ୍ରପୁର ଶ୍ରୀରାମ ନଗର ପୁରା ହୁମର।
ମୁର୍ଜ ପକେଇବି ରେ?
ହଁ, ମୁର୍ଜ ପକେଇବ ଏ ମହାପୁରୁ ଯିଏ।
ପଥର ଗୁଣ୍ଡରେ ପକେଇବ?
ପଥର ଗୁଣ୍ଡରେ ପକେଇବା ନା ଆଉ କଣ କହୁଛ କୁହ।
ହେଲା, ପଥର ଗୁଣ୍ଡ 2 ଟ୍ରିପ୍।
ଲେଖିଲ?
ହଁ, ଲେଖିଲି।
ଆଉ ଗୋଟେ ଲେଖ, ହାଣ୍ଡିଡେ।
ଗାଣ୍ଡିଡି?
ହାଣ୍ଡିଡେ, ହାଣ୍ଡିଡେ ଆଜ୍ଞା, ହାଣ୍ଡିଡେ।
ହାଣ୍ଡି, ହାଣ୍ଡି ଗ ନାଇଁ। ହଁ ହଁ।
ହଁ, ଜିନିଷ ଖରାପ ହେଇଯିବ ଟିକେ।
ଆଣ୍ଠିରେ ଭାଲିଆ ତେଲ କାଲି ଘଷିଥିଲି ଯେ କାନ ଶୁଭୁନି ଆଉ।
ନାଇଁ, ଭାଲିଆ ତେଲ କାଇଁ, ଜସ୍ମିନ ତେଲ ପକ, ପୁରା ଗାବି ଗାବି।
ଜସ୍ମିନ କୁହ ନାଇଁ, ତାକୁ କଥା।
ହଁ ହଁ, ସତେ କି?
ହେଲା, ମାଟିଆ ଗୋଟେ।
ଲେଖିଲ?
ହଁ।
ଆଉ ଗୋଟେ ଲେଖ, ନିଶୁଣି ଗୋଟେ।
ହେଲା, ନିଶୁଣି କଣ ହବ ରେ?
ନିଶୁଣି କଣ ହବ ଜାଣିନ? ମହାପୁରୁର ବାନାଟା କେମିତି ନଗେଇବ?
ଆଉ ତାର ମାଇପ ଚଢି ନଗେଇ।
ନାଇଁ, ସାୱାର ମାଇପ ଚଢିବ ଯେ ନିଶୁଣି ଆଣିଲେ ସିନା ଚଢିବ ସିଏ।
ତମେ ତା ଉପରେ ଚଢି ନଗେଇ ଏ।
ନାଇଁ ନାଇଁ, ଉପରେ ଚଢା ଚଢି କଲେ କୁଆଡେ ସେ ଚିପା ଚିପି ହେଇଯିବ।
ଓହୋ।
ବୁଝିଲ ନା?
ନିଶୁଣି ଚଢିବାକୁ ପଡିବ କି?
ନିଶୁଣିରେ ଚଢିବ, ଉପରେ ରଙ୍ଗ ବାନା ନଗେଇବ।
ଲଗେଇବା।
ନଗେଇବ।
ନିଶୁଣି ଗୋଟେ ଆଉ।
ନିଶୁଣି ଗୋଟେ ନେଖିଲ?
ହଁ।
ଆଉ କଣ ହେଲେ, ଆଉ ମାଙ୍କ ପାଇଁ ଯାହା ଫୁଲ ପୁଷ୍ପ, ଯାହା
ଫୁଲ, ଫଳ, ଧୂପକାଠି,
ଇତ୍ୟାଦି ଜିନିଷ ଆଣ, ଆଣିଲେ ପୂଜା କର୍ମ ଆରମ୍ଭ କରିବା।
ଲେଖିବି?
ହଁ, କରିବା ଯେ ବାପୁ, ଯେ ମତେ ଟିକେ ମନ୍ଦିର ଚାରିପଟ ଟିକେ ବୁଲେଇ ଦେଲେ ମୁଁ ଟିକେ ଦେଖି ମନ୍ତ୍ର ହେଇଛି।
ମନ୍ଦିର ଯିବୁ?
ହଁ, ମତେ ଟିକେ ବୁଲା, ମୁଁ ଟିକେ ଦେଖି କେମିତି କଣ ମନ୍ଦିର ଅଛି।
ଆଜ୍ଞା ଆଜ୍ଞା, ଏକେନା ଆସ ଆଜ୍ଞା, ଏକେନା ଆସ।
ହଁ, ଚାଲ ଆସ ରେ।
କି?
ହଁ।
ନାଇଁ, ମୁଁ ଭାବିଲି କଣ ବାନା ବାଙ୍କାଟା ଅଛି ପରେ ମା ପରା ସା ଦଉନି।
ନାଇଁ ନାଇଁ,
ମା ସା ହେଇପାରୁନି ଯେ ତମ ମାଇପ ଡାକିଲେ ସା ହେଇଛି ବା।
ନାଇଁ, ଶୁଣ।
ନାଇଁ, ମାଇପ କାହାକୁ ଦଉନି।
ଶୁଣ ରେ, ଶୁଣ।
ହଁ, କହୁନ।
ମା ବାରେ ବସି ନାହିଁ ହେଲା ଭିତରେ।
ମା ବସିଲେ ହେବେ କିରେ?
ହଁ, ବସି ନାହିଁ ରେ, ସେ ବାନାଟା ଭିତରେ ଠିଆ ହଉନି।
ଏ ସାହୁକାର ମାଇପ ଆଇଲା ପରା।
ହଉ ଆସ।
ମାଙ୍କଡ ଭର୍ସେସ ଗାଈ।
ମାଙ୍କଡ ବର୍ଷେ ସେ ଗାଈ। ହଁ ଲୋ, ଏଇଟା ଆଇଛି ଆବୁଧାବିରୁ ପରା ନାଗୁଛି। ଆରେ ଶଳା, ମାଳି ସାହିରୁ ପଳାଇଛି ରେ ମାଙ୍କଡ।
ହଁ।
ଏ ଇଏ ଖାଲି ଇଆଡ଼େ ବୁଲୁଛି, ବସ ଚଲାଉଛି।
ଖାଲି ବସରେ ଚଲଉଛି ଗାଡି ଆଉ।
ଓ ହଉ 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 ରେ, ଇଆଡ଼େ ଆସ।
ଆରେ ଆ ବସ।
ଏ ବିଳମ୍ବ ହେଲାଣି, ପୂଜା କରିଦବା ମହାପୁରୁ ଆଇଏ।
ନେ ନେ, ଆସନ ନେ, ବସ।
ଆଉ ବସ ଦେ, ପୂଜା କରିବା। ବସ। କାରେ ବାପା ନାତିଆ ଧରେ। ନାତିଆ, ତତେ କହିକି ଆଣିଛି ପରା ରେ, ମୋର ବାଲାନ୍ସ ହଉନି।
ଏ ଶଳା ବାମୁଣର ଆଗ ଭାରି ପଛ ଆଉ କିଛି କାମ ଦଉନି ଭାଇ।
ନାଇଁ, କାମ ଦଉଛି ଯେ, ଜିନିଷ ଭଲ ଅଛି ଯେ ଜାଗ୍ରତ କରିପାରୁନି ରେ।
ଆଗଟା ଭାଇ ପଛେ ପଛଟା ବାହାରୁନି।
ହେଲେ ପୂଜାରେ କାହାର ବସା ପଡିବ କି ରେ?
ଏ ହଣ୍ଡ ଗାଡି ପେଲି ପେଲି ଆଣିକି ବାହାରିବ।
ଆସ, କାହାର ଗୋଟେ ବସିବ କିଏ ହୁମର କହିବ ଆସ।
ଆରେ ଆମର ଆକୁ ଟିକଟାକୁ ବସା।
କାଇଁ ରେ ବାପା?
ନା, କପାତ ରାଉଳ।
ନା କଣ?
କପାତ ରାଉଳ ରୂପ। ବୋଉ ନାଡା ପକା ନହେଲେ।
ରେ ବାପା, ହବନି କହୁଛୁ ରେ।
ଇଏ।
ଏ ଏମିତି କଣ କରୁଛୁ ରେ ନାତିଆ? ତାଙ୍କେ ତତେ ଡାକି ଆଣିଛ ନା ତୁ ତାଙ୍କୁ ଡାକି ଆଣିଛୁ? କିଏ ହଳିଆ? ହଳିଆ ହେଲେ ସିଆଡୁ ମିଳିବନି ମେଥି।
ଛାଡ଼, ତାକୁ କଣ ପାଇଁ ଡାକିଲେ କଣ ହବ?
ତା ନାଁଟା ଝୁଲି।
ଜୁଲି ଭଲ ହଲେଇ ହଲେଇ ଆଇଲି, ବୁଝିଲୁ? ଆଉ ଇଆଡେ ବାପା, ଏ ବାପା, ଏଇ ନାତିଆ, କଣ ମାଇକିନା ଅନଉଛୁ? ଓ ନାଇଁ, ଏଇ ଫାଟିଯିବ ରେ, ଇଆଡେ ଦେଖ ନା। ଓ ର ର, ଏ ର। ନାଇଁ, ଛିଞ୍ଚା ଛିଞ୍ଚି କର ନା, ଇଆଡେ ତଳ ଆଡୁ ଖସିଯିବ।